ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ସାଧାରଣ ଜ୍ଞାନ ଆଲୋଚନା କରିବା। ପ୍ରଶ୍ନ 1ରେ, କୋଣାର୍କରେ ଥିବା କେଉଁ ଦେବତାଙ୍କ ମନ୍ଦିର ପୃଥିବୀ ପ୍ରସିଦ୍ଧ? ଉତ୍ତର ହେଉଛି ସୂର୍ଯ୍ୟ ମନ୍ଦିର। 2 ନମ୍ବରରେ ପ୍ରଶ୍ନ ହେଉଛି, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କେଉଁଠାରେ ଅଛି? ତାହେଲେ ଉତ୍ତର ହେଉଛି ପୁରୀ। ତାପରେ ଦେଖ ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3ରେ ପ୍ରଶ୍ନ ହେଉଛି, ଲିଙ୍ଗରାଜ ମନ୍ଦିର କେଉଁଠାରେ ଅବସ୍ଥିତ? ତାହେଲେ ଉତ୍ତର ହେଉଛି ଭୁବନେଶ୍ୱର। ତାପରେ ଦେଖ ପ୍ରଶ୍ନ ନମ୍ବର 4। ପ୍ରଶ୍ନ ନମ୍ବର 4ରେ ପ୍ରଶ୍ନ ହେଉଛି, ମା ବିରଜାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ତାହେଲେ ଉତ୍ତର ହେଉଛି ଯାଜପୁର। ତାହେଲେ ଉତ୍ତର ହେଉଛି ଯାଜପୁର। ତାପରେ ପ୍ରଶ୍ନ ନମ୍ବର 5। ପ୍ରଶ୍ନ ନମ୍ବର 5ରେ ପ୍ରଶ୍ନ ହେଉଛି, କେନ୍ଦ୍ରାପଡ଼ାରେ କେଉଁ ଠାକୁରଙ୍କ ମନ୍ଦିର ଅଛି? ତାହେଲେ ଉତ୍ତର ହେଉଛି ଶ୍ରୀ ବଳଦେବ ଜୀଉ। ତାପରେ ଦେଖ ପ୍ରଶ୍ନ ନମ୍ବର 6, ନରସିଂହନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ତାହେଲେ ଉତ୍ତର ହେଉଛି ବରଗଡ଼। ତାପରେ ଦେଖ ପ୍ରଶ୍ନ ନମ୍ବର 7। ପ୍ରଶ୍ନ ନମ୍ବର 7ରେ ପ୍ରଶ୍ନ ହେଉଛି, ମାଣିକେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ତାହେଲେ ଉତ୍ତର ହେଉଛି ଭବାନୀପାଟଣା। ଉତ୍ତର ହେଉଛି ଭବାନୀପାଟଣା। ତାପରେ ପ୍ରଶ୍ନ ନମ୍ବର 8। ପ୍ରଶ୍ନ ନମ୍ବର 8ରେ ପ୍ରଶ୍ନ ହେଉଛି, ହରିଶଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ତାହେଲେ ଉତ୍ତର ହେଉଛି ବଲାଙ୍ଗୀର। ତାପରେ ଦେଖ ପ୍ରଶ୍ନ ନମ୍ବର 9। ପ୍ରଶ୍ନ ନମ୍ବର 9ରେ ପ୍ରଶ୍ନ ହେଉଛି, ତାରା ତାରିଣୀଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ତାହେଲେ ଉତ୍ତର ହେଉଛି ଗଞ୍ଜାମ। ତାପରେ ଦେଖ ପ୍ରଶ୍ନ ନମ୍ବର 10। ପ୍ରଶ୍ନ ନମ୍ବର 10ରେ ପ୍ରଶ୍ନ ହେଉଛି, ତାରିଣୀଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି କେନ୍ଦୁଝର। ତାହେଲେ ଦେଖ, ଆଜି ଆମେ ଏଇ ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ।